ଓଭର। ହଉ, ବର୍ତ୍ତମାନ ଆମେ ଦେଖିବା। ଆମେ ୟା ପୂର୍ବରୁ ପଢିଥିଲେ ପ୍ରଶ୍ନମାଳା 7 କର 5 ନମ୍ବର ଯାଏଁ କରେଇଥିଲେ। ବର୍ତ୍ତମାନ 6 ନମ୍ବର କରିବା। 6 ନମ୍ବରର ଦେଖ କ, ମୁଁ ଆଉଥରେ କରିଦଉଛି। 6 ନମ୍ବରର କ, ଅଭ୍ୟାସ ପାଠ 7 କ, ଅଭ୍ୟାସ ପାଠ 7 କ, 7 କ। ଏଟାର 6 ନମ୍ବର ଆଜି କରିବା। 6 ନମ୍ବର, ଭଗ୍ନାଂଶ ମଧ୍ୟରେ ସାନ ବଡ଼ ତୁଳନା କର। ଆଚ୍ଛା, ସାନ ବଡ଼ କେମିତି ଜାଣିବ? ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବ। ତାପରେ ଲବ ଯାହାର ସାନ ସେ ହବ ସାନ, ଯାହାର ଲବ ବଡ଼ ସେ ହବ ବଡ଼। ତେବେ ଏଇ ଯୋଉ 2 ବିଭକ୍ତ 3 ଓ 4 ବିଭକ୍ତ 5 ମଧ୍ୟରେ 2 ବିଭକ୍ତ 3 ଓ 4 ବିଭକ୍ତ 5ରେ ହର କିଏ କିଏ? ହର ହେଲା 3 ଓ 5। 3 ଓ 5ର ଲସାଗୁ କେତେ? ଯେହେତୁ ଏଟା ପରସ୍ପର ମୌଳିକ, ତେଣୁ ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ହେଉଛି ସଂଖ୍ୟା ମାନଙ୍କର ଗୁଣଫଳ। ତେଣୁ 3 ଓ 5 ହେଉଛନ୍ତି ପରସ୍ପର ମୌଳିକ, ତେଣୁ ମୌଳିକ ସଂଖ୍ୟା ମାନଙ୍କର ଲସାଗୁ ହବ 3 ଆଉ 5ର ଗୁଣଫଳ ସମାନ ହେଲା 3 ପଞ୍ଚା 15। ବର୍ତ୍ତମାନ ଆମେ ଉଭୟର ହରକୁ 15ରେ ପରିଣତ କରିବା। ତେଣୁ 2 ବିଭକ୍ତ 3 ଅଛି, ଏଠାରେ ହର ହେଉଛି 3। ଏଇ ହର 3କୁ ଆମେ 15ରେ ପରିଣତ କରିବା। ତାହେଲେ 3ରେ କେତେ ଗୁଣିଲେ 15 ହବ? 3ରେ 5 ଗୁଣିଲେ 15 ହବ। ଯଦି ଆମେ ତଳେ 5 ଗୁଣିଲେ ଉପରେ ବି ସେ 5 ଗୁଣିବା, ତାର କାରଣ ହେଉଛି ମୂଲ୍ୟ ପରିବର୍ତ୍ତନ ହବ ନାହିଁ, ମୂଲ୍ୟ ଯାହା ଥିଲା ସେଇଆ ରହିବ, ସମାନ ହେଇକି ରହିବ। ସେ ଦୃଷ୍ଟିରୁ 2ରେ ମଧ୍ୟ ଆମେ 5 ଗୁଣିବା। ତେଣୁ 2 ପଞ୍ଚା ହେଲା 10, ଯେହେତୁ ତଳେ 3 ପଞ୍ଚା ହେଲା 15। ଇଏ ହେଲା ଗୋଟିଏ। ଆଉ ଗୋଟେ 4 ବିଭକ୍ତ 5ରେ ଏଠି ହର ଅଛି 5, ତାହେଲେ ଆମେ 5ରେ କେତେ ଗୁଣିଲେ 15 ହବ? 5ରେ 3 ଗୁଣିଲେ 15 ହବ। ଯଦି ତଳେ ଆମେ 5ରେ 3 ଗୁଣିଲେ, ତାହେଲେ ଉପରେ ମଧ୍ୟ ସେମିତି 4ରେ 3 ଗୁଣିବା। 4ରେ 3 ଗୁଣିଲେ ହେଲା 4 3 12 ବିଭକ୍ତ 15। ଆମର ନିୟମ କଣ? ଯଦି ହର ଗୁଡ଼ିକ ସମାନ ହେଲା, ଯାହାର ଲବ ସାନ ସେ ଭଗ୍ନାଂଶ ସାନ, ଯାହାର ଲବ ବଡ଼ ସେ ଭଗ୍ନାଂଶ ବଡ଼ ହେଲା। ତାହେଲେ ଏଇ ଦିଟା ଭିତରେ 10ଟା ସାନ, 12ଟା ବଡ଼। ତାହେଲେ ଯୋଉ 10 ବିଭକ୍ତ 15ଟା ଭଗ୍ନାଂଶ କିଏ? 2 ବିଭକ୍ତ 3। ଅତଏବ 2 ବିଭକ୍ତ 3 ଏଠି ସାନ ଚିହ୍ନ ଦବ କାଠୁ? 12 ବିଭକ୍ତ 15, ସେ ଭଗ୍ନାଂଶ 4 ବିଭକ୍ତ 5, 4 ବିଭକ୍ତ 5। ଇଏ ହେଲା ଗୋଟେ। ଆଉ ଗୋଟେ ସେମିତି କରିବା। ଓ, ଏଇଟା ମୁଁ କୋଉଟା କରିଦେଲି କି? ଏଇଟା 5 ନମ୍ବରଟା କରିଦେଲି, ଏଇଟା 6 ନମ୍ବର ନୁହଁ, ଏଇଟା 5 ନମ୍ବରଟା, ଏଇଟା 5 ନମ୍ବର। ଆଚ୍ଛା, ଏଇଟା ଦେଖ, ଭଗ୍ନାଂଶ ମଧ୍ୟରେ ସାନ ବଡ଼ ତୁଳନା କର, ଜାଣିଗଲା ଏଟା। ତାପରେ ଆଉ ଗୋଟେ ଭଗ୍ନାଂଶ ଦେଖ, 1 ବିଭକ୍ତ 6, 2 ବିଭକ୍ତ 3, ଇଏ ଜାଣିଗଲା ଏଟା। ଆଚ୍ଛା, ଏଇଥିରେ ଆଉ କାହାର ଡାଉଟ ଅଛି କି ମତେ ପଚାର। ମୁଁ ବର୍ତ୍ତମାନ ଯୋଉ ନମ୍ବରଟା ବୁଝେଇଲି ସେଥିରେ କାହାର ଡାଉଟ ଅଛି ମତେ ପଚାର। ସବୁ ଦେଖିପାରୁଛ କି ନାଇଁ? ଡାଉଟ କାହାର ଅଛି କି?
ଭାଇ ନାଇଁ।
ନାଇଁ ତ? ଆଚ୍ଛା, ତାପରେ ମୁଁ ଆଉ ଗୋଟେ ନମ୍ବରକୁ ଆସିବି। ସେଇଥିର ଆଉ ଗୋଟେ ନମ୍ବର ଅଛି 1 ବିଭକ୍ତ 6, 2 ବିଭକ୍ତ 3। 1 ବିଭକ୍ତ 6 ଏବଂ 2 ବିଭକ୍ତ 3 ୟା ମଧ୍ୟରେ ଦେଖିବା। 1 ବିଭକ୍ତ 6 ଓ 2 ବିଭକ୍ତ 3 ରେ ହର ଗୁଡା କିଏ କିଏ? ହର ହେଲା 6 ଓ 3, 6 ଓ 3। ତାହେଲେ ଯୋଉ 6 ଆଉ 3 ର ଲସାଗୁ କେତେ? 6 ଓ 3 ର ଲସାଗୁ ବାହାର କରି ଶିଖିଛ? 6 ଆଉ 3 ଏମିତି ବାହାର କରିଦେଇପାରିବ। ପକାଅ 3, 3 ପକେଇଲେ ହେଲା 2 1, ତାହେଲେ 3 ଗୁଣ 2 ଯେ 6 ହେଲା ଲସାଗୁ।
ଲସାଗୁ ହେଲା 6 ହେଲା, ଲସାଗୁ ହେଲା 6। ଏମିତି ବାହାର କରିପାରିବ ରଫରେ, ତାପରେ ଲସାଗୁଟା ଡାଇରେକ୍ଟ ଲେଖିପାରିବ। ବାହାର କରିବା ଏଠି ଦରକାର ନାହିଁ, ରଫରେ ବାହାର କରି ଡାଇରେକ୍ଟ ଲେଖିପାରିବ। ତାପରେ ବର୍ତ୍ତମାନ ଆମେ ଏ ହରମାନଙ୍କୁ 6ରେ ପରିଣତ କରିବା। ତେବେ 1 ବିଭକ୍ତ 6 ସମାନ 6ରେ 1 ଗୁଣିବା 6 ହବ, ଆଉ 1ରେ ମଧ୍ୟ 1 ଗୁଣିବା, ସେଇ 1 ବିଭକ୍ତ 6। ଆଚ୍ଛା, ଆଠଟା 2 ବିଭକ୍ତ 3 ସମାନ ହର ଏଠି ଅଛି 3, ତାକୁ 6ରେ ପରିଣତ କରିବା। ତାହେଲେ 3ରେ କେତେ ଗୁଣିଲେ 6 ହବ? 2 ଗୁଣିଲେ 6 ହବ। ଯଦି ତଳେ ଆମେ 2 ଗୁଣିଲେ ଉପରେ ବି 2 ଗୁଣିବା, ତେଣୁ 2 ଗୁଣ 2 6 ନେଲା 4 ବିଭକ୍ତ 6। ବର୍ତ୍ତମାନ ଏଇ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ଭଗ୍ନାଂଶ, ଏଇଟା ଆଉ ଏଇଟା, ଏ ଦୁଇଟା ଭିତରେ ତୁଳନା କରିବା। ତୁଳନା କଲେ କଣ ହବ? ଦେଖ, ଏଥିରେ ହର ଅଛି 1, ଲବ ହେଲା 1, ଏଠି ଲବ ହେଲା 4। ତ 1 4 ଭିତରେ ସାନ କିଏ? 1। ତାହେଲେ ଏଇ ଭଗ୍ନାଂଶ ସାନ, ଏଇ ଭଗ୍ନାଂଶ କିଏ? 1 ବିଭକ୍ତ 6। ଅତଏବ 1 ବିଭକ୍ତ 6 ସାନ ହଉଛି, ଏଇଟା ସାନ ଚିହ୍ନ, ସାନ ହଉଛି 2 ବିଭକ୍ତ 3 ଠାରୁ। ହେଇଗଲା। ଆଚ୍ଛା, ଆଉ ଗୋଟେ କରିବା। 3 ବିଭକ୍ତ 5 ଓ 7 ବିଭକ୍ତ 10 ମଧ୍ୟରେ। ଯିଏ ଯୋଉଟା ବୁଝି ନ ପାରିବ ସାଙ୍ଗେ ସାଙ୍ଗେ ପଚାରିବ, ଡେରି କରିବ ନାହିଁ। ଯିଏ ଯୋଉ ଜାଗାରୁ ବୁଝିପାରୁନ ସାଙ୍ଗେ ସାଙ୍ଗେ ପଚାରିବ, ଏଇଟା ଭାଇ କେମିତି ହେଲା, ସେଇଟା କେମିତି ହେଲା, ପଚାରିବ ସାଙ୍ଗେ ସାଙ୍ଗେ। କାରଣ ସାଙ୍ଗେ ସାଙ୍ଗେ ସେଇଠି କ୍ଲିୟର କରିଦେବ। ଭଲ କି ଦେଖୁଥାଅ ବ୍ଲାକ୍ ବୋର୍ଡ। ତାପରେ 3 ବିଭକ୍ତ 5 ଓ 7 ବିଭକ୍ତ 10, 3 ବିଭକ୍ତ 5 ଓ 7 ବିଭକ୍ତ 10 ରେ ହର ଗୁଡ଼ା କିଏ କିଏ? ହର ହେଲା 5 ଓ 10। ଆଚ୍ଛା, 5 ଓ 10 ଲସାଗୁ କେତେ? 5 ଆଉ 10 ର ଲସାଗୁ ଦେଖ ବାହାର କର। 5 ଆଉ 10 ଲସାଗୁ ବାହାର କରିବା। 5 ଆଉ 10, 2 ତ ପଡ଼ିବନି, 3 ପଡ଼ିବନି, 5 ପଡ଼ିଲା, 5 କେ 5 ଦୁନି, ଲସାଗୁ ହେଲା 5 ଗୁଣ 2 ସମାନ ହେଲା 10। ତ ଲସାଗୁ ହେଲା 10। ବର୍ତ୍ତମାନ ଆମେ ହରମାନଙ୍କୁ 10ରେ ପରିଣତ କରିବା। ଦେଖ, 3 ବିଭକ୍ତ 5 ସମାନ ଏଠି 5 ଅଛି, କେତେ ଗୁଣିଲେ 10 ହବ? 5ରେ 2 ଗୁଣିଲେ 10 ହବ। ତାହେଲେ ତଳେ ଆମେ 2 ଗୁଣୁଛେ, ଉପରେ ବି ସେ 2 ଗୁଣିବା। 3 ଗୁଣନ 2 ସମାନ 6 ବିଭକ୍ତ 10। ଆଚ୍ଛା, ଆଉ ଗୋଟେ 7 ବିଭକ୍ତ 10, 7 ବିଭକ୍ତ 10, 7 ବିଭକ୍ତ 10, 10ରେ ସେଇ 1 10, 7 ଗୁଣନ 1 ସମାନ 7 ବିଭକ୍ତ 10। ବର୍ତ୍ତମାନ ତୁଳନା କର, ଏଠି 6, ଏଠି ହର ତ ସମାନ, ବାକି ଲବ ଦେଖିବା। ଲବ ଏଠି 6, ଏଠି ଲବ ହେଲା 7, ତାହେଲେ 6ଟା ସାନ 7 ଠାରୁ। ତ କୋଉ ଭଗ୍ନାଂଶ ଏଇଟା? 3 ବିଭକ୍ତ 5। ଅର୍ଥାৎ 3 ବିଭକ୍ତ 5 ସାନ ହଉଛି 7 ବିଭକ୍ତ 10। ହେଇଗଲା ଏଟା। ଏଟା ଅତଏବ 5 ନମ୍ବର ସରିଗଲା। ବର୍ତ୍ତମାନ 6 ନମ୍ବର କରିବା। ଆସନ୍ତାକାଲି କ୍ଲାସ ହେଇପାରିବନି, ମୁଁ ଛୁଟିରେ ରହିବି। ଆସନ୍ତାକାଲି କେହି ଯୋଡ଼ି ହବନି। ବର୍ତ୍ତମାନ 6 ନମ୍ବର କ କରିଦେଇଛି। ଭଗ୍ନାଂଶଟିକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବ। କେମିତି କରିବା? ଆଗେ ହରମାନଙ୍କର ଲସାଗୁ ନେବା। ଦେଖ, ସବୁଗୁଡ଼ାକୁ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତାପରେ ଲବକୁ ଦେଖି ସାନରୁ ବଡ଼ କ୍ରମରେ ସଜେଇବା। ସେଇ ଅନୁସାରେ ଭଗ୍ନାଂଶ ଗୁଡ଼ିକ ବଡ଼ରୁ ସାନ ହବ ବା ସାନରୁ ବଡ଼ ହବ। ହେଲା, କ ନମ୍ବରଟା ଯେମିତି, ଖ ନମ୍ବରଟା ସେମିତି, କିନ୍ତୁ ଏଇଟା ବଡ଼ରୁ ସାନ ଅଛି, ସେଟା ସାନରୁ ବଡ଼ ଅଛି।
ପ୍ରୋସେସ ଏକା, ଖାଲି ସଜାଡ଼ିଲା ବେଳେ ସାନରୁ ବଡ଼ ବା ବଡ଼ରୁ ସାନ, କିନ୍ତୁ ଏକା ପ୍ରୋସେସରେ କରାଯିବ। ବର୍ତ୍ତମାନ ଦେଖ, 1 ବିଭକ୍ତ 3, 2 ବିଭକ୍ତ 9, 4 ବିଭକ୍ତ 15, 3 ବିଭକ୍ତ 12 ରେ ହର ଗୁଡ଼ା କିଏ କିଏ ଦେଖିଲ? ହର ଗୁଡ଼ିକ ହେଲା 3, 9, 15, 12, 3, 9, 15 ଆଉ 12। ତ ଏଇ ଯୋଉ 3, 9, 15, 12 ର ଲସାଗୁ କେତେ? ର ଲସାଗୁ କେତେ ହବ ବାହାର କର ଏଠି। 3, 9, 12, 15, 2 ତ ପଡ଼ିବାର ଚାନ୍ସ ନାହିଁ, 3 ପକାଅ। 3 କେ 3, 3 3 9, 3 6 12, 3 ପଞ୍ଚା 15, ଆଉ କିଛି ପଡ଼ିବନି। ତାହେଲେ 3 3 9, 3 ଗୁଣନ 3 ଗୁଣନ 4 ଗୁଣନ 5, 4 ପଞ୍ଚା 20, 3 60, 3 180। ଲସାଗୁ ଗଲା 180, ଲସାଗୁ ଗଲା 180। ଜାଣିଗଲା ତ କେମିତି ଲସାଗୁ ବାହାରିଛି? ଦେଖିପାରୁଛ କି ନାଇଁ? ଆରେ ବାଳକେ,
ଆଜ୍ଞା ଭାଇ।
ଦେଖିପାରୁଛ ତ ଲସାଗୁ କେମିତି ବାହାର କଲି?
ଆଜ୍ଞା ଭାଇ।
ହଁ, ଯିଏ ଯୋଉ ଷ୍ଟେପରେ ବୁଝି ନବ ସାଙ୍ଗେ ସାଙ୍ଗେ ପଚାରିବ, ଡେରି କରିବନି। ହଉ, ଲସାଗୁ କେମିତି ବାହାରିଲା ଜାଣିଲ? ବର୍ତ୍ତମାନ ତାପରେ ଦେଖିବା, ସବୁଗୁଡ଼ାକ ଆମେ 180ରେ ପରିଣତ କରିବା ହରମାନଙ୍କୁ। ବର୍ତ୍ତମାନ 1 ତ 3 ସମାନ, 1 ତ 3 ସମାନ 3ରେ କେତେ ଗୁଣିଲେ 180 ହବ? 60। ତାହେଲେ 1ରେ 60 ଗୁଣିବା, 60 ବ୍ୟକ୍ତ 180। ତାର 2 ବ୍ୟକ୍ତ 9। ଆଚ୍ଛା, ଏଇ 9ରେ କେତେ ଗୁଣିଲେ ହବ? 20। 9 ଗୁଣନ 20, ତାହେଲେ 2 ଗୁଣନ 20। ତାପରେ ଏଟା କେତେ ହେଲା? 20 ଦୁନେ 40 ବ୍ୟକ୍ତ 180। ତାପରେ 4 ତ 15, 15ରେ କେତେ ଗୁଣିଲେ 180 ହବ? 12। ତାହେଲେ 4 12 ଗୁଣିବା, 12 ଚଉ 48 ତ 180। ଆଚ୍ଛା, ତାପରେ 3 ବ୍ୟକ୍ତ 12, 12ରେ 15 ଗୁଣ, 15 ହେଲେ 3 ଲେଇ 15 ଗୁଣିବା, 15 ତିରି 45 ବ୍ୟକ୍ତ 180। ବର୍ତ୍ତମାନ ଲବ ଗୁଡ଼ା ଗୋଟେ ଲକ୍ଷ୍ୟ କର। ଏଠି ଲବ ହେଲା 60, ଏଠି ଲବ ହେଲା 40, ଲବ 48, ଲବ ହେଲା 45। ତାହେଲେ ସବୁଠୁ ସାନ କିଏ? 40। ଏଇଟା ହେଲା ଫାଷ୍ଟ, ସେ ଛାଡ଼ି ଦେଇଥିବ 1, ଏଇଟା ହେଲା 1। ଆଚ୍ଛା, ସବୁ ସାନ। ତାପରେ ବଟା 45, ଏଇଟା ହେଲା 2। ତାପରଟା, ତାପରେ ହେଲା 48, ଏଇଟା ହେଲା 3। ତାପରେ ଏଇଟା ହେଲା 4। ବର୍ତ୍ତମାନ ଅତେ ସାନରୁ ବଡ କ୍ରମ ବଡ ଏଇ ଲେଖିବ, ସାନରୁ ବଡ କ୍ରମରେ। ନା, ପ୍ରଥମଟା ଥିଲା ବଡରୁ ସାନ କ୍ରମରେ, ବଡରୁ ସାନ କ୍ରମରେ। ପ୍ରଥମଟା ହେଇଥିଲା ବଡରୁ ସାନ କ୍ରମରେ। ଅତଏବ ବଡରୁ ସାନ କ୍ରମରେ, ବଡରୁ ସାନ କ୍ରମରେ ଦେଖ, ବଡରୁ ସାନ କ୍ରମରେ ଭଗ୍ନାଂଶ କିଏ କିଏ ହବ? ଭଗ୍ନାଂଶ ଗୁଡ଼ିକ ହେଲା କିଏ କିଏ? ଆଗ ହେଲା 4 ନମ୍ବରଟା 60 ବିଭକ୍ତ 180ଟା 1 ବିଭକ୍ତ 3, 1 ବିଭକ୍ତ 3। ତାପରେ ହେଲା 3 ନମ୍ବରଟା 48, 48 4 ବିଭକ୍ତ 15, 4 ବିଭକ୍ତ 15। ତାପରଟା 2 45, 3 ବିଭକ୍ତ 12, 3 ବିଭକ୍ତ 12। ତାପରଟା ଲାଷ୍ଟ ଅଛି ଆଉ 2 ବିଭକ୍ତ 9। ଜାଣିଗଲା? କ ଗଲା। ବର୍ତ୍ତମାନ ଖ କରିବା। 4 ନମ୍ବର କରେ କିଛି କାହାର ଡାଉଟ ଅଛି? ବାଳକେ ଫଟାଫଟ କୁହ। କରେ କାହାର କଣ ଡାଉଟ ରହିଲା କି?
ଭାଇ ନା।
ହଉ, ସେଇ କଥା ତ କହିବ ନା ଫଟାଫଟ। ଆଉ ହଉ, ବର୍ତ୍ତମାନ ଖ ଦେଖ, ଖ ନମ୍ବରଟା କରିବା। ଆଚ୍ଛା, ବ୍ଲାକ୍ ବୋର୍ଡରେ ଯାହା ଲେଖା ହଉଛି ପୁରା ଦେଖା ହଉଛି ନା?
ଭାଇ ହଁ।
ପୁରା କ୍ଲିୟର ଦେଖା ହଉଛି ତ?
ଆଜ୍ଞା।
ହଉ, ଠିକ ଅଛି। ବର୍ତ୍ତମାନ ଖ। ଖ ନମ୍ବର ଖ ହେଲା ସେଇ ପ୍ରକାର କରିବା, କିନ୍ତୁ ଏଟା ବଡ଼ରୁ ସାନ କରୁଥିଲେ ଭୁବନେଶ୍ୱରକୁ ବଡ଼ରୁ ସାନ କ୍ରମ ସଜା, ଏଠି ସେ ବଡ଼ରୁ ସାନ କ୍ରମ, ଏଠି ବି ତ ସେ ବଡ଼ରୁ ସାନ କ୍ରମ ଦେଇଛି। ହଉ ଦେଖିବା ଭୁବନେଶ୍ୱରକୁ ବଡ଼ରୁ ସାନ କ୍ରମରେ 3 ବିଭକ୍ତ 4, 5 ବିଭକ୍ତ 6, 2 ବିଭକ୍ତ 5, 1 ବିଭକ୍ତ 3 ରେ ହର ଗୁଡ଼ା କିଏ କିଏ? ହର ଗୁଡ଼ିକ ହେଲା କିଏ କିଏ? 4 6 5 3, 4 6 5 ଓ 3। ତେବେ ଏଇ ଯୋଉ 4 6 5 ଆଉ 3 ର ଲସାଗୁ କେତେ? ଲସାଗୁ ସମାନ ବାହାର କରିବା। 4 6 5 3, ଆଗ 2 ପକାଅ, 2 ଦୁନେ 2 3, 5 କୁ 5, 3 କେ 3, ଆଉ 2 ପଡ଼ିବନି, 3 ପଡ଼ିବ। 3 2 କେ 2, 3 କେ 3, 5 କୁ 5, 3 କେ 3। ତାହେଲେ ଏଟା ହେଲା 2 ଗୁଣନ 3 ଗୁଣନ 2 ଗୁଣନ 5 ସମାନ 2 3 6 ଦୁନେ 12 ପଞ୍ଚା 60। ଲସାଗୁ ଗଲା 60। ଜାଣିଗଲା ଲସାଗୁ କେମିତି ବାହାରିଛି? ଲସାଗୁ ମୁଁ କେମିତି ବାହାର କଲି ଦେଖିପାରିଲ ତ? ଲସାଗୁ ହେଲା 60। ଆଚ୍ଛା, ବର୍ତ୍ତମାନ ଆମେ ସବୁ ହରକୁ 60ରେ ପରିଣତ କରିବା। ତେଣୁ 3 ବିଭକ୍ତ 4 ସମାନ 4 ଗୁଣନ, ଏଇଟା କେମିତି ଦେଖ, ଯେତେବେଳେ ହର ଲସାଗୁ ବାହାର କରିଥିବ ଏଠି ଜାଣିପାରିବ କେତେ ଗୁଣିଲେ ହବ। 2 ଦେଖ 4 ନା, ତାହେଲେ 2 ଦୁନେ 4 ଗଲା, ବାକି କିଏ କିଏ ବଳିଲା? 3 ଗୁଣନ 5, 3 ପଞ୍ଚା 15, ତେଣୁ 4ରେ 15 ଗୁଣ ହବ ହେଲା। ତାହେଲେ ଉପରେ ସେମିତି 3ରେ 15 ଗୁଣ ସମାନ 45 ବିଭକ୍ତ 60। ଆଉ ଗୋଟେ 5 ବିଭକ୍ତ 6 ସମାନ 6ରେ କେତେ ଗୁଣିବା? ଦେଖ 6 6 ହେଲେ 2 3, 3 ଦୁନେ 6, ଏ ଦୁଇଟା ଛାଡ଼ିଦିଅ, 3 ଦୁନେ 6 ଛାଡ଼ିଦେଲେ ବାକି କିଏ ରହିଲା? 2 ଗୁଣନ 5, 2 ପଞ୍ଚା 10, ତାହେଲେ ଏଠି 10 ଲେଖିବ। ତାହେଲେ 5ରେ ବି 10 ଗୁଣିବ, 5 ଦଶ 50 ବିଭକ୍ତ 6 ଦଶ 60। ଆଉ ଗୋଟେ 2 ବିଭକ୍ତ 5 ସମାନ, ଦେଖ 5ରେ କେତେ ଗୁଣିଲେ ହବ 60? କେମିତି ଜାଣିବ? 5ରେ ଛାଡ଼ିଦିଅ, ବାକି କିଏ କିଏ ରହିଲା? 2 ଗୁଣ 3 ଗୁଣ 2, 2 3 6 ଦୁନେ 12, ତାହେଲେ ଏଠି ଲେଖିବ 12। ତାହେଲେ 2ରେ ବି 12 ଗୁଣିବ, 12 ଦୁନେ 24 ବିଭକ୍ତ 60। ଆଚ୍ଛା, ତାପରେ ଗୋଟେ ହେଲା 1 ବିଭକ୍ତ 3, 1 ବିଭକ୍ତ 3 ସମାନ 3 ଗୁଣନ କେତେ କରିବା? ଦେଖ 3ଟାକୁ ବାଦ ଦିଅ, ବାକି ଆଉ କିଏ ରହିଲା? 2 ଗୁଣନ 2 ଗୁଣନ 5, 2 ଦିନ 4 5 20, ତାହେଲେ ଏଠି ଗୁଣ 20, ତାହେଲେ 1 ଗୁଣନ 20 ସମାନ ହେଲା 20 ବିଭକ୍ତ 60। ଆଚ୍ଛା, ବର୍ତ୍ତମାନ ଆମେ ବଡରୁ ସାନ ଦେଖିବା। ଆଗ ସବୁଠୁ ବଡ କିଏ? ଏଟା ପ୍ରଶ୍ନଟା ବଡରୁ ସାନ ଦେଇଛି, ଆଉ ବଡ ଆଡୁ ସିରିଏଲ କେତେ ଆଡ। ପ୍ରଥମେ ସବୁଠୁ ବଡ କିଏ? ଏଇଟା ହେଲା ବଡ 1, କାଲି ଟିକେ ଛାଡ଼ି ଦେଇଥାଅ। ଆଚ୍ଛା, ତାପରେ ମୁଁ ପ୍ରଥମଟା ସାନରୁ ବଡରେ ସଜେଇ ଦେଇଥିଲି, କିନ୍ତୁ ଏଇଟା ତମେ ଏବେ ସଜାଡ଼ି ଦବ ବଡରୁ ସାନରେ। ବଡରୁ ସାନରେ ପ୍ରଥମେ 1 ହେଲା ଏଠି, ତାର 2ରେ ହେଲା 24, 20, 45, ଏଇଟା ହେଲା 2 ବଡ ଅନୁସାରେ। ତାପରେ 3ରେ ଏଇଟା, 4ରେ ଏଇଟା ଆଉ। ଆଚ୍ଛା, ତାପରେ ଏଠି ଲେଖିବ, କଣ ଲେଖିବ? ବଡରୁ ସାନ କ୍ରମରେ ଭଗ୍ନାଂଶ ଗୁଡ଼ିକ ହେଲା। ବଡରୁ ସାନ କ୍ରମରେ ଭଗ୍ନାଂଶ ଗୁଡ଼ିକ ହେଲା କିଏ କିଏ ଦେଖ। ଏକରେ କୋଉଟା ଆଣିଲେ? ଏଇଟା ବଡରୁ ସାନ ସିରିଏଲ କରିଥିଲେ। ଏଇଟା କିଏ? 5 6, 5 6, ତାପରେ 2ରେ 45 2, 3 4, 3 4, ତାପରେ କିଏ? 3ରେ 2 ବିଭକ୍ତ 5, 2 ବିଭକ୍ତ 5, ତାପରେ 1 ବିଭକ୍ତ 3। ଏଇଟା କଣ କରିବ ଦେଖ, କେମିତି ଜାଣିବ ଏଇଟା? ଏଇଟା ବଡରୁ ସାନ କ୍ରମରେ ସଜା ହେଇଛି ନା, ତେଣୁ ଏଇଟା ହେଲା ବଡ, ଏଇଟା ବଡ, ଏଇଟା ବଡ ହେଲା। ତାହେଲେ 5 6ଟା 3 4 ବଡ, 3 4ଟା 2 5 5 ବଡ, ତାପରେ ଏଇଟା ହେଲା 1 3। ଏଇଟା ଉପରେ ଚିହ୍ନ ଦେଇଦେଲେ ସହଜ ହେଇଯିବ ବୁଝିବା ପାଇଁ ହେଲା। କରେ ସେମିତି ଚିହ୍ନ ଦେଇଦବ, କଟା ମୁଁ ଚିହ୍ନ ଦେଇନଥିଲି, ତମେ ଚିହ୍ନ ଦେଇଦବ ହେଲା। ଏଭଳିଆ ଚିହ୍ନ ଦେଇ କରିଦବ, ସେଇଟା ଭଲ ହବ ହେଲା। ଚିହ୍ନ ଦେଇ ଲେଖିଦେଲେ ଏଟା ବୁଝା ପଡିବ ଯେ 5 6ଟା 3 4 ବଡ, 3 4ଟା 2 5 ବଡ, 2 5ଟା 1 3 ବଡ। ତାମାନେ ସବୁଠୁ ସାନ ହଉଛି 1 3 ହେଲା। ଏଟା ବଡ ଚିହ୍ନ, ବାଁ ଆଡକୁ ମୁନ ଦେଲେ ସାନ ଚିହ୍ନ, ଡାହାଣ ଆଡକୁ ମୁନ ଦେଲେ ବଡ ଚିହ୍ନ। ଭଲ କି ଲକ୍ଷ୍ୟ କରିଦିଅ। ତେବେ 6 ନମ୍ବର ଗଲା। 6 ନମ୍ବରରେ ଆଉ କାହାର ଡାଉଟ ରହିଲା କି କୁହ? 6 ନମ୍ବରରେ ଆଉ କାହାର ଡାଉଟ ରହିଲା? ଏଇ ବଳକେ 6 ନମ୍ବରରେ କାହାର ଡାଉଟ ରହିଲା କୁହ? ନାଇଁ, ତମର ତ ସମୟ ହେଇଗଲାଣି, ଆଉ କଣ କରାଯିବ? ସମୟ ସିନା ପୁଷ ପାଠ ପଳଉଛି। ହଉ, 5 6 ଗଲା। କାଲି ତ ହେଇପାରିବନି। ନା, କାଲି ହବ, କାଲି ମୁଁ ସ୍କୁଲ ସାରିକି ଯିବି। ପହର ଦିନଟା ହବ ନାହିଁ, ଭୁଲ କହିଲି, ଶୁକ୍ରବାର ଦିନଟା ହବ ନାହିଁ। ଶୁକ୍ରବାର ଦିନ କ୍ଲାସ ହବନି, ଆସନ୍ତାକାଲି କ୍ଲାସ ହବ।
ଭାଇ, ତା ଶୁକ୍ରବାର ଦିନଟା ଛାଡିକି ଏକାଥରେ ସୋମବାର ଦିନ ହବ।
ହଁ, ଶୁକ୍ରବାର ହବନି, ଶନିବାର ହବନି, ରବିବାର ହବନି, ପୁଣି ସୋମବାର, କାରଣ ଶୁକ୍ରବାର ଦିନ ମୁଁ ରହିବିନି।
ଆଜ୍ଞା। ଭାଇ, ମାମା କଣ କହିଥାନ୍ତା?